ସାମାନ୍ୟ ଆଳୁ ପାଇଁ ସକାଳୁ ସକାଳୁ ଏତେ ଭିଡ଼, ମାଗଣା ମିଳୁଛି ନା କ'ଣ? ମନରେ କ୍ୱେଶ୍ଚନ୍ ଆସିଛି ନା? ଜାଣିବା ପାଇଁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ହେଇ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର କେଉଁଝର ଝିଅ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଡେଲି ବ୍ଲଗକୁ। ସକାଳୁ ସକାଳୁ ଆଜି ହାଡ଼କୁ ଚୁନା କରିଦେଲା ଭଳିଆ ଧୀରେ ଧୀରେ ବହୁଥିବା ହେମାଳ ପବନକୁ ଖାତିର ନ କରିକି ମୁଁ ଡ୍ୟୁଟି ପଳେଇ ଆସିଲି। ଆଉ ଆସିଲା ରାସ୍ତାରେ ଯେଉଁ ଦୃଶ୍ୟ ଦେଖିଲି, ସେଥିରେ ଭଗବାନଙ୍କ ପାଖରେ ମୋ ଜୀବନକୁ ନେଇକି ଯାହା ସବୁ ଅଭିଯୋଗ ଥିଲା, ସବୁ ଅର୍ଥହୀନ ଲାଗିଲା। ଏତେ ଶୀତୁଆ ସକାଳରୁ ଏଇ ମା ଜଣକ କାଖରେ ଗୋଟେ ଛୋଟ କୁନି ପିଲାକୁ କାଖେଇକି, ମୁଣ୍ଡରେ ଏତେ ବଡ଼ କାଠ ଗଛା ଗୋଟେ ଧରିକି ଜଣା କେତେ ଦୂରରୁ ଚାଲି ଚାଲି ଆସୁଥିଲେ। ଏଇ କିଛି ଦିନ ହେଲା ଆମମାନଙ୍କ ଅଳସ କାରଣରୁ ଦୋକାନଟା ପୁରା କବାଡ଼ାଖାନା ହେଇକି ପଡ଼ିଛି। ଆଜି ସଫା କଲା ବେଳକୁ ଦେଖନ୍ତୁ ତ, କେତେ କୀଟ ପତଙ୍ଗଙ୍କର ଏଇଠି ଡେଡ୍ ବଡି ପଡ଼ିଛି। କାମ ସାରିକି ଟିକେ ବସିଛି କି ନାହିଁ, ଗୁଇନ୍ଦା ସୂତ୍ରରୁ ଖବର ମିଳିଲା ଯେ ଆଳୁ ବସ୍ତା ମାତ୍ର 350ରେ ମିଳୁଛି। ଆଉ ଲୋକମାନେ କମ୍ ଦାମରେ ଆଳୁ ପାଇବାର ଖୁସିଟା ଆପଣ ନିଜ ଆଖିରେ ଦେଖିନିଅନ୍ତୁ। କି ଖୁସି! ମୁଣ୍ଡେଇକି ଧରିକି ପଳାଅ।
ଆଜି ମୋହନ ମାଝୀ ଆମକୁ ଶସ୍ତାରେ ଦେଇଛି ଆଳୁ।
ତମେ
ବାନାର୍ଜୀ କିଛି କରିପାରିବ ନାହିଁ, କରିଦେଇଛି। ହେଲା, ଦିଦି ରେକର୍ଡିଂ କରୁଛି, ଶୁଣିଥିଲି ମମତା ବାନାର୍ଜୀ ମୋହନ ମାଝୀ ଦେଇଛି ଆଳୁ ଶସ୍ତାରେ। ବହୁତ ବହୁତ ଧନ୍ୟବାଦ।
ଶସ୍ତାରେ ପାଇଲେ ନା ଆମେ ମିଡିଲ କ୍ଲାସ ମାନେ ଆଲକାତରା ବି ଗିଳିଦମୁ। ସେଠୁ ମୁଁ ବି ଗୋଟେ ବସ୍ତା ଆଣିଛି ପରା, ସେଥିପାଇଁ ମୁଁ ପଳେଇଥିଲି ଟିକେ ମୋ ଷ୍ଟାଇଲରେ ଗୁପଚୁପ୍ ସେଲିବ୍ରେଟ୍ କରିବା ପାଇଁ। ଆଜି ପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।